ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to back my YouTube channel Pradeep Pramila Lifestyle. ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ମଧ୍ୟ ବହୁତ ଭଲରେ ଅଛୁ। ବର୍ତ୍ତମାନ କାହ୍ନା ଶିବମ ବସି ପିଠା ଖାଉଛନ୍ତି। ସମସ୍ତେ ବହୁତ ଭଲରେ ଅଛନ୍ତି। ତ ଆଜି ହେଉଛି ସ୍ପେଶାଲ ରଜ। ରଜ ପାଇଁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ରଜରେ ବର୍ତ୍ତମାନ ପିଠା ପ୍ରସ୍ତୁତ ଚାଲିଛି। ଆସନ୍ତୁ ପିଠା ଖାଇବା। ଏଠି କାହ୍ନା ଶିବମ ବସିକି ପିଠା ଖାଉଛନ୍ତି। ଆସନ୍ତୁ ପିଠା ଖାଇବା। ଏଠି ଦେଖନ୍ତୁ, କାହ୍ନା ଶିବମ ବସିକି ପିଠା ଖାଉଛନ୍ତି। ପିଠା, ପଣସ। ଏଠି ପାଖରେ ଆମ୍ବ ରଖିଛନ୍ତି, ନଡ଼ିଆ ରଖିଛନ୍ତି। ତ ଦେଖନ୍ତୁ, କାହ୍ନା ଖାଲି ଚିନି ଖୋଜି ଖୋଜିକା ଖାଉଛି। ପିଠା କମ୍ ଖାଉଛି, ଚିନି ବେଶୀ ଖାଉଛି। ଦେଖନ୍ତୁ ତାକୁ ଟିକେ। ତ ଫ୍ରେଣ୍ଡସ୍, ଆସନ୍ତୁ ସାଙ୍ଗ ହେଇ ପିଠା ଖାଇବା। ଦେଖନ୍ତୁ, କାହ୍ନା ବସିକି ପିଠା ଖାଉଛି। ଆସନ୍ତୁ ପିଠା, ଚିନିର କୁଟି କୁଟିକା ପିଠା ଖାଇବା।
ହ୍ୟାଲୋ, ହାଇ, ନମସ୍ତେ। ନମସ୍କାର।
ତ ଦେଖନ୍ତୁ, କାଲି ଗଲା ସଜବାଜ। କାଲି ସବୁ ସଜ ହେଇଥିଲୁ, କିନ୍ତୁ ଅଳତା ନାଇଁ ନଥିଲି କି ମେହେନ୍ଦି ବି କରିନଥିଲୁ। ଆଜି ରଜରେ ଅଳତା ଲଗାଉଛି। ଅଳତା ଲଗେଇ ସାରିଲେ ମେହେନ୍ଦି ଲଗେଇ।
ହାତରେ ମାଉସୀ ମେହେନ୍ଦି ବନାଉଛନ୍ତି। କାଲି ସଜବାଜ ଦିନ ଗଲା। କାଲି ସଜ ହେଇଥିଲେ, କିନ୍ତୁ ମେହେନ୍ଦି କଷେଇ ନଥିଲେ। ଆଜି ଏବେ କଷଉଛନ୍ତି।
ଯେହେତୁ ରଜ, ରଜରେ ଟିକେ ସଜ ନହେଲେ ଭଲ ଲାଗେନି। ରଜ ମାନେ ସ୍ତ୍ରୀ ଝିଅମାନଙ୍କର ସଜ ହେବାର ଦିନ। ତ ଯେତେ ସଜ ହେଲେ ବି ମନ ବୁଝେନି।
ଦେଖିବା କେମିତି କାଟୁଛନ୍ତି ମାଉସୀ।
କିଛି କରିନି, ଏବେ ଷ୍ଟାର୍ଟ କରୁଛି। ତମର କରିଦେମି, ରହିଥ ଟିକେ, ମୁଁ କରିସାରେ।
କି ଫୁଲ କହିଲୁ ବେ? ସେଟା କି ଫୁଲ ବେ?
ସେ ତାର କି ଫୁଲର ନାଁ ଜାଣିଛି ଆଉ।
ଇଏ କାହ୍ନା ଆମର ଆଜି ଗୋଟେ ନୂଆ ଫୁଲର ନାଁ କହୁଛି। ସେ ଫୁଲଟା ନାଁ କ'ଣ କାହ୍ନା? ବଡିନ ଫୁଲ। ସେଇଟା କ'ଣ କାଟିବ?
ସେ ଫୁଲଟା କେମିତି?
ମୁହଁରେ କାଟିବ।
ଆପଣ ଏବେ ଯାଆନ୍ତୁ, ମୁଁ ଫୁଲଟି ବର୍ତ୍ତମାନ ଷ୍ଟାର୍ଟ କରିଛି ଆଉ ମୁଁ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କୁ ଡାକିବି, ଆପଣ ଆସିକି ଦେଖିବେ, ହେଲା?
ଦେଖନ୍ତୁ, ମାଉସୀ ଆରପଟ କଷେଇ ସାରିକି ପୁଣି ପଛପଟ କଷେଇଲାଣି।
କେମିତି ହେଇଛି?
ଭଲ ହେଇଛି।
ହଁ, thank you.
Thank you.
Thank you.
Thank you.
Thank you.
Thank you. ଦେଖନ୍ତୁ, ମୁଁ ମାସ୍କ ପିନ୍ଧିଲି ଏବେ।
ଆଉ ଟିକେ ଦେଖା, ସେ ମାସ୍କ ପିନ୍ଧୁଛି ଦେଖନ୍ତୁ।
ଦେଖନ୍ତୁ, ଏବେ କାହ୍ନା ମାସ୍କ ପିନ୍ଧିଲା। ଏଇଭଳିଆ ସବୁ। ଏପଟେ ଦେଖନ୍ତୁ, ମାଉସୀଙ୍କର ମେହେନ୍ଦି କଷା ସରିତେ ବସିଲାଣି।
ଚାଲନ୍ତୁ ଦେଖିବା, କାହ୍ନା ହେଠି ବସି ଦୋଳି ଖେଳୁଛି। ଆଜି ରଜରେ କିନ୍ତୁ କାହ୍ନା ପୁରା ମଜା ନେଉଛନ୍ତି।
ଧନ ଲୋ ବାବା ଲୋ, ଚଷମା ପିନ୍ଧିକି ପୁଣି ଚଷମା ବୁଟ, ଚଷମା ବୁଟ ପିନ୍ଧିକି ତମେ ଦୋଳି ଖେଳୁଛ ଲୋ ବାବା ଲୋ। ତମର ତ ଏକୁଟିଆ ରଜଟା ଆଉ ନା କ'ଣ? ବାବା, ଖୋଲିଦେଲ କାହିଁକି? ଦେଖନ୍ତୁ କାହ୍ନା କେମିତି ଚଷମା ବୁଟ ଲଗେଇକି ଦୋଳି ଖେଳୁଛି। ଆଉ ରଜଟା ପୁରା ତାର ଆଜି। ନୂଆ ଡ୍ରେସ୍, ଚଷମା, ବୁଟ। କାହ୍ନା, କେମିତି ଲାଗୁଛି? ମଜା ଲାଗୁଛି ଲୋ ବାବା। ଦୋଳି ଖେଳିଲା ବେଳକୁ ତାକୁ ମଜା ଲାଗୁଛି। ପବନ ଦଉଛି। ଦେଖନ୍ତୁ କେତେ ସୁନ୍ଦର ପବନ ଦଉଛି। ଗଛ ମୂଳେ ଦୋଳି ବନ୍ଧା ହେଇଛି। କାହ୍ନା ଗଛ ମୂଳେ ଦୋଳି ଖେଳୁଛି, ଦେଇ କହୁଛି ପବନ ଦଉଛି, ବଢ଼ିଆ ମଜା ଲାଗୁଛି। ଆଉ ମଜା ଲାଗୁଛି ଦୋଳି ଖେଳୁଛ। ମୋତେ ଟିକେ ଦବ ନା, ମୁଁ ଟିକେ ଖେଳିମି। ହଁ ନା, କ'ଣ ପାଇଁ? ନା, ଛିପ ଛାଟିବନି, ଛିପ ଛାଟିଲେ ଭଲ ନୁହଁ। ଖସି ଯାଉଛ। ଭଲିକି ବସିକି ଖେଳ। ତ କାହ୍ନା ଏଠି ଦୋଳି ଖେଳୁଛନ୍ତି। ଦେଖିବା ଆମ ଝିଅ କ'ଣ କରୁଛି। ଇଆଡ଼େ ଗଲା, କୁଆଡ଼େ ଗଲା ସିଏ, ଦେଖିବା କ'ଣ କରୁଛି। ଏଇଲୋ, ଏଇଠି ବସି କ'ଣ କରୁଥିଲ ଝିଅ? ଓହୋ, ତରକାରୀ ରାନ୍ଧିବୁ। କ'ଣ ଆଜି ରଜରେ କ'ଣ ସ୍ପେଶାଲ ହେଇଛି?
ସେଇ ପରିବା ତରକାରୀ।
ପରିବା କ'ଣ ପରିବା କହୁନୁ ଟିକେ।
ପୋଟଳ, ଆଳୁ, ବାଇଗଣ, ଛୁଇନାରି।
ହଁ, ସବୁ ମିଶାଇ ଘାଣ୍ଟ। ଆଜି ବାର ଅଛି ରଜ, ଚିକେନ୍ ଫିକେନ୍ ହବନି କି ଆଜି?
ରାତିରେ ହବ ଚିକେନ୍।
ରାତିରେ ତାହେଲେ ଉଡ଼ିବୁ ଆଉ। ତାହେଲେ ଆଜି ପୁରା ଉଡ଼ିବୁ। ତୋର ନୂଆ ଡ୍ରେସ୍, ଏ ଡ୍ରେସ୍ଟା ତୋର, ଏଇ ଡ୍ରେସ୍ଟା ରଜରେ ହେଇଛି ନା? ହଁ, ତା ପ୍ୟାଣ୍ଟ ସେଇଟା ନା? ସେଇଟା ତା ପ୍ୟାଣ୍ଟ ନା? ଏଟା ତ କାହିଁ ପୁରୁଣା ପୁରୁଣା ଲାଗୁଛି, ଏଟା ନୂଆ ନୂଆ ଲାଗୁଛି। ରଖିଦେଇଛୁ। ଆଉ ପ୍ୟାଣ୍ଟଟା ନୂଆ ପିନ୍ଧିଲୁନି ରଜରେ? ଖାଲି ସାର୍ଟଟା ନୂଆ, ପ୍ୟାଣ୍ଟଟା କ'ଣ ପୁରୁଣା? ଓହୋ, ସେଟା କାଲି ରଜ ପାଇଁ। ହଉ, ତୋର ନୂଆ ତୋର ଦିନ ଗୋଟେ ଗୋଟେ, ଆଜି ଗୋଟେ ପିନ୍ଧିଲୁ, କାଲି ଗୋଟେ ପିନ୍ଧିବୁ। ଆଉ ପରଦିନ ପାଇଁ ଅଛି ନା? ତୁ ବାବା ଲୋ, ତାହେଲେ ଏଥର ରଜଟା ପୁରା ଆମ ଝିଅର। କ'ଣ କଲା ଆମ ଝିଅ, ପୁରା ଉଡ଼ିଲା ଆଜି। ଆଉ ତିନିଟା ଯାକ ରଜରେ ତାର ନୂଆ ଡ୍ରେସ୍। ଆମକୁ ସେମିତି ଗୋଟେ ଗୋଟେ ମିଳନ୍ତା ଭଲ। ଆମକୁ ଆଉ କିଏ ଦେବ? ତମ ଝିଅ ଛୁଆମାନଙ୍କୁ ସବୁ ଦେଉଛନ୍ତି, ଆମକୁ କିଏ ଦେବ? ଆମର ଏଇ ଦେଖୁନୁ ପୁରୁଣା ଶାଢ଼ୀ। ହଉ, ଶୀଘ୍ର ଶୀଘ୍ର ରୋଷେଇ କର। କରିକି ଆଜି କୁଆଡ଼େ ଯିବୁ ନା ବୁଲାବୁଲି ପାଇଁ, ଦୋଳି ଫୋଳି ଖେଳିତେ? କୁଆଡ଼େ ଯାଉଛ? ପ୍ଲାନିଂ କୁଆଡ଼େ ଅଛି? ରଜ କୁଇନ୍ ଦେଖିତେ ଯିବୁ ସୁନ୍ଦରପୁର? ହଁ, ସତ ନା? ସତ ତାହେଲେ ଯିବ ନହେଲେ ମୋତେ ଟିକେ ନେବ ନା ତମ ସାଙ୍ଗରେ? ତମେ ବି ଯିବ? ଦେଖନ୍ତୁ, ଆମ କଥା ଶୁଣିକି କାହ୍ନା କହୁଛି ମୁଁ ଯିବି, ମୁଁ ଯିବି, ମୁଁ ଯିବି। ତମେ କୋଉଠିକି ଯିବ? ହଲିପୁଲୁ। ହଲିପୁଲରେ କ'ଣ ଅଛି? ଗାଲି ଅଛି। ହଲିପୁଲର ଗାଲି ଥିଲା, ତମର କ'ଣ ହେଲା? ହଁ ନା, କାରଟା ହଜିନି? ହଁ, ତମେ ତାହେଲେ କ'ଣ ପାଇଁ ଯିବ? ତମ କାର ହଜି ଯାଇଛି, ଗାଡ଼ି ହଜି ଯାଇଛି, ତମେ ତାହେଲେ କ'ଣ ପାଇଁ ଯିବ ହଲିପୁଲୁ? ଆମେ ଯିମୁ, ଦେଇ ହେରିକା ଯିମୁ, ଏଇ କ'ଣ ତ ରଜ କୁଇନ୍ ଦେଖିବା ପାଇଁ। ତମେ ପା ହଲିପୁଲୁ ଯିବ କହୁଛ? ଆଉ ଚଷମାଟା ଆଜି ଖୋଲିବନି କି ତମେ? ହଁ, ମୁଁ ଗୋଟେ ବଡ଼ ଚଷମା ରଖିଛି, ପିନ୍ଧିକି ଯିବି। ହୁଁ। ହୁଁ, ଆଜି ଆମ କାହ୍ନାର ଆଉ ହେଉଛି ଆମ ଝିଅର ରଜଟା ପୁରା। ଆମ ଝିଅର ଖାଲି ତିନି ହଳ ଡ୍ରେସ୍, ତିନିଟା ରଜରେ ତିନି ହଳ ଡ୍ରେସ୍। ଆମ କାହ୍ନାର ଏଇ ଦେଖ ନୂଆ ଡ୍ରେସ୍, ନୂଆ ଚଷମା। ବୁଟଟା ହେଉଛି ଟିକେ ପୁରୁଣା ହେଇଯାଇଛି, ଚଷମାଟା ନୂଆଟା ଆଜି ଖୋଲା ହେଇଛି। ତା ଡାଡ଼ି ଆଣିଥିଲେ, କିନ୍ତୁ ସେ ଜମା ବି ପିନ୍ଧିନଥିଲା। ତା ଷ୍ଟିକର ଆଜି ମୁଁ ଖୋଲିକି ତାକୁ ପିନ୍ଧେଇଲି। ନୂଆ ଚଷମା, ନୂଆ ଡ୍ରେସ୍। ଆଉ ଦେଖିବା, ଦୋଳିରେ ବସିକି ମଜା ନେଉଛି, କହୁଛି ବଢ଼ିଆ ମଜା ଲାଗୁଛି। ରଜଟା ପୁରା ତମ ଭାଇ ଭଉଣୀଙ୍କର। ହଉ।
ରଜରେ ମଜା ନିଅ, ଏନ୍ଜୟ କର। କ'ଣ କରୁଛ?
ଦେଖିବା ମମି କ'ଣ କରୁଛନ୍ତି। ଦେଖନ୍ତୁ, ମମି ଦୋଳି ଖେଳୁଛନ୍ତି।
ଦେଖନ୍ତୁ, କାହ୍ନା ମତେ ଝୁଲେଇ ଦଉଛି। କାହ୍ନା ମତେ ଝୁଲେଇ ଦଉଛି। ଏଇ ଦେଖ, କାହ୍ନା ମତେ ଝୁଲେଇ ଦଉଛ। ହଁ।
ଦେଖନ୍ତୁ, ଏଠି ମମି ରୋଷେଇ କରୁଛନ୍ତି।
ଗରମ ଗରମ ପିଠା ଆସନ୍ତୁ ଖାଇବେ ରଜରେ ବିରି ପିଠା। ନିଅ।